ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଗୋଟିଏ ଏମିତି କିଛି ଟ୍ରିକ୍ କହିବାକୁ ଯାଉଛି, ଯେଉଁ ଟ୍ରିକ୍ଟା କି ବଡ଼ ବଡ଼ କ୍ରିଏଟର ମାନେ ମଧ୍ୟ ୟୁଜ୍ କରୁଛନ୍ତି। ଯେମିତିକି ବଡ଼ ୟୁଟ୍ୟୁବରଙ୍କ ଠାରୁ କପି କର, ସେଇଟାକୁ ନେଇକି ଭିଡ଼ିଓ ବନାଅ। ରାଇଟ୍ ଶୁଣିଛନ୍ତି, ଏଇଟା ବଡ଼ ବଡ଼ କ୍ରିଏଟର ମାନେ ମଧ୍ୟ ଏଇ ଟ୍ରିକ୍କୁ ୟୁଜ୍ କରୁଛନ୍ତି। ତ ଆପଣମାନେ କାହିଁକି ୟୁଜ୍ କରିବେନି? ଆପଣମାନେ ବି ୟୁଜ୍ କରିବା କଥା। ହେଲେ ସେଇ ଟ୍ରିକ୍ଟା କ'ଣ, ଆପଣଙ୍କୁ ପ୍ରଥମେ ଜାଣିବାର ଅଛି। ସେଇ ଟ୍ରିକ୍ଟାକୁ କେମିତି ୟୁଜ୍ କରିବେ, ସେଇଟା ବି ଜାଣିବାର ଅଛି। ତ ଆଉ ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ ଜଣାଇ ଦେଉଛି। ହେଲେ ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ ଗାଇସ୍, ଆପଣଙ୍କର ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଭିଡ଼ିଓସ୍ ତ ନିହାତି ଭାବରେ ଅପଲୋଡ଼ କରୁଥିବେ। କିନ୍ତୁ ଆପଣଙ୍କର ଗୋଟେ ଟ୍ରିକ୍ ଜାଣିବାର ଅଛି। କ'ଣ ନା, ଆଜିର ଏ ଭିଡ଼ିଓରେ ଯାହା ଟପିକ୍ ଦେଖିଛନ୍ତି ଥମ୍ବନେଲ୍ ଟାଇଟଲ୍ ଦେଖିକି, ସେଇଟା ହିଁ ଆଜିର ଟପିକ୍। ତ ଦେଖନ୍ତୁ, ବଡ଼ ବଡ଼ କ୍ରିଏଟର ଯିଏ ବି ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ବା କ୍ରିଏଟର, ସେମାନଙ୍କର କଣ୍ଟେଣ୍ଟକୁ କପି କରିକି ତାକୁ ଆମେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିବା। ଠିକ୍ ଶୁଣିଛନ୍ତି, କିଛି ଟ୍ୟାଲେଣ୍ଟ ନାହିଁ ତ ହେଲେ ବି ଏ କାମଟା କରିପାରିବେ। କେମିତି ନା, ଦେଖନ୍ତୁ, ଆପଣଙ୍କ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କଲେ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି ନା, ତାର କିଛି ଗୋଟେ ପର୍ଟିକୁଲାର କ୍ୟାଟେଗୋରୀ ଥିବ। ସେଇ କ୍ୟାଟେଗୋରୀକୁ ଅନୁସାରେ ଆପଣ କିଛି ଗୋଟେ କଣ୍ଟେଣ୍ଟ କରିଥିବେ। ସେଇ କଣ୍ଟେଣ୍ଟ ଅନୁସାରେ ଆପଣ ଡେଲି ସେଇ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ ବନାଉଥିବେ। ନୂଆ ନୂଆ ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ ବଗେରା ଯାହା କରିବାର ଅଛି କରିକି ୟୁଟ୍ୟୁବରେ ଅପଲୋଡ଼ କରୁଥିବେ। ତ ଆପଣ ଯେଉଁ କଣ୍ଟେଣ୍ଟରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ କଣ୍ଟେଣ୍ଟରେ ଆଗରୁ କିଏ ନା କିଏ ଗୋଟେ ୟୁଟ୍ୟୁବରେ ଗୋଟେ ବଡ଼ କ୍ରିଏଟର ଥିବେ। ତ ସେଇ ବଡ଼ କ୍ରିଏଟରଙ୍କୁ ଆପଣ ଫଲୋ କରନ୍ତୁ। ଫଲୋ କଲେ ବେନିଫିଟ୍ କ'ଣ? ବହୁତ ଗୁଡ଼ାଏ ବେନିଫିଟ୍। କ'ଣ ନା, ଦେଖନ୍ତୁ, ଆମେ କଣ୍ଟେଣ୍ଟ ତାଙ୍କଠୁ ପାଇପାରିବା। ଏବେ ଯେଉଁ ମୁଁ ଟ୍ରିକ୍ଟା କହୁଛି, ବଡ଼ ୟୁଟ୍ୟୁବର ଏଇ କାମ କରନ୍ତି। ଦେଖନ୍ତୁ, ତ ଆପଣ ଆଉ ଗୋଟେ କଥା, ୟୁଟ୍ୟୁବରେ ଦୁଇ ପ୍ରକାର ଅଛି। ଯଦି କିଛି କରିବାକୁ ଚାହୁଁଛ ୟୁଟ୍ୟୁବରେ, କିଛି ନୂଆ କର, ଯେଉଁଟାକି ସେଇ କଣ୍ଟେଣ୍ଟ କେହି ବି ୟୁଟ୍ୟୁବରେ କରିନଥିବେ, ସେଇ କଣ୍ଟେଣ୍ଟର ଭିଡ଼ିଓ କେହି ବି ୟୁଟ୍ୟୁବରେ ଅପଲୋଡ଼ କରିନଥିବେ, ସେମିତି କରିପାରିବ। ଏବେ ତ ଭାବିବେ କେଉଁ କଣ୍ଟେଣ୍ଟ କରିବା, ନୂଆ ନୂଆ ୟୁନିକ୍ କଣ୍ଟେଣ୍ଟ କେଉଁଠୁ ପାଇବା ନା। ଦେଖନ୍ତୁ, ୟୁନିକ୍ କଣ୍ଟେଣ୍ଟ ଏବେ କିଛି ପାଇବାନି, ହିନ୍ଦୀରେ ସବୁ ଆସିବ। କିନ୍ତୁ ଓଡ଼ିଆରେ ଯଦି କହିବା, ୟୁନିକ୍ କଣ୍ଟେଣ୍ଟ ପାଇଯିବେ। କେମିତି? ଦେଖନ୍ତୁ, ଆମର ଓଡ଼ିଆ ଲାଙ୍ଗୁଏଜରେ ସବୁ କିଛି ୟୁଟ୍ୟୁବରେ ପାଇପାରିବା ନାହିଁ। ଯେତିକି ଆମେ ଟପିକ୍ ଗୁଡ଼ିକୁ ହିନ୍ଦୀରେ ପାଇପାରୁଛେ, ଓଡ଼ିଆରେ ସେତିକି ପାଇପାରିବାନି। ଯଦି ଆପଣ ଚାହୁଁଛନ୍ତି କିଛି ୟୁନିକ୍ କଣ୍ଟେଣ୍ଟ କରିବାକୁ, କରିପାରିବେ। ଯେହେତୁ ଦେଖନ୍ତୁ, ଓଡ଼ିଆରେ କମ୍ପିଟିସନ୍ କମ୍, ଜାଣିଛନ୍ତି ନା? କାହିଁକିନା ଓଡ଼ିଆରେ ଅଧିକାଂଶ ଲୋକ ଜାଣିନାହାନ୍ତି ୟୁଟ୍ୟୁବ ବିଷୟରେ। ହିନ୍ଦୀରେ ବହୁ ସଂଖ୍ୟକ ଏମିତି କ୍ରିଏଟର ଅଛନ୍ତି, ଏମିତି ଅଡ଼ିଏନ୍ସ ଅଛନ୍ତି, ସେମାନେ ଜାଣିଛନ୍ତି। ତ ଆମର ଗୋଟିଏ ବେନିଫିଟ୍ ହେଇଯାଉଛି, ଓଡ଼ିଆରେ କମ୍ପିଟିସନ୍ କମ୍, ବୁଝିପାରିଲେ? ତ ଆପଣ କିଛି ଗୋଟେ ଟ୍ରାଏ କରନ୍ତୁ କିଛି ନୂଆ କଣ୍ଟେଣ୍ଟ କରିବାକୁ। ଯଦି ନୂଆ କଣ୍ଟେଣ୍ଟ କରିପାରୁନାହାନ୍ତି, ହେଲେ ବି କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ପାଇଁ ବି ଆଉ ଗୋଟେ ଚାନ୍ସ ଅଛି। କ'ଣ ଜାଣିଛନ୍ତି ନା? ଆପଣ ବଡ଼ ବଡ଼ କ୍ରିଏଟରଙ୍କ ଠାରୁ କପି କରନ୍ତୁ କଣ୍ଟେଣ୍ଟ। କଣ୍ଟେଣ୍ଟ କପି କରିକି ନିଜର ଆଇଡ଼ିଆ ଲଗେଇକି, ପ୍ରେଜେଣ୍ଟେସନରେ ଚେଞ୍ଜ କରିକି, ଏଡ଼ିଟିଂରେ ଚେଞ୍ଜ କରିକି, ଆଉ କିଛି ଚେଞ୍ଜ କରିକି ତାକୁ ଭିଡ଼ିଓଟା କ୍ରିଏଟ୍ କରିକି ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ। ଆପଣ କ'ଣ କରିବେ? ଗୋଟେ ବଡ଼ କ୍ରିଏଟରଙ୍କୁ ପ୍ରଥମେ ଚୁଜ୍ କରିବେ, ହେଲା? ଆପଣଙ୍କ କଣ୍ଟେଣ୍ଟର ଯିଏ ବି ଭିଡ଼ିଓ ଅପଲୋଡ଼ କରୁଥିବେ, ତାଙ୍କର ଦେଖିବେ କ'ଣ କ'ଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମାନେ କେଉଁ କେଉଁ ଭିଡ଼ିଓ କଲେ ତାଙ୍କର ଭ୍ୟୁସ୍ ଅଧିକ ଯାଉଛି। ଯେଉଁ ଯେଉଁ ଭିଡ଼ିଓର ଭ୍ୟୁସ୍ ଅଧିକ ଯାଇଥିବ, ସେଇ ସେଇ ଭିଡ଼ିଓ ଯାକୁ ନେବେ, ସେଇ କଣ୍ଟେଣ୍ଟଟା ନେବେ। ଦେଖନ୍ତୁ, ସେଇ କଣ୍ଟେଣ୍ଟ ନେବା ଦ୍ୱାରା କ'ଣ ହେବ? ସେଇ କଣ୍ଟେଣ୍ଟଟା ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି, ତେଣୁକରି ତ ସେ ଭିଡ଼ିଓଟା ଦେଖୁଛନ୍ତି। ଦେଖନ୍ତୁ, ସେ ବହୁତ ଆଗରୁ ଭିଡ଼ିଓଟା ଅପଲୋଡ଼ କରିଥିଲେ, ଗୋଟେ ବର୍ଷ ଆଗରୁ। ଆପଣ ଏବେ ସେ ଭିଡ଼ିଓଟା ଅପଲୋଡ଼ କରିବାକୁ ଚାହୁଁଛନ୍ତି, କରିପାରିବେ। ହେଲେ ଆପଣଙ୍କର ଭିଡ଼ିଓଟା ଭାଇରାଲ କେମିତି ହେବ? ଆପଣଙ୍କ ଭିଡ଼ିଓର ଭ୍ୟୁସ୍ କେମିତି ଯିବ? ସେ ତ ପୂର୍ବରୁ ଅପଲୋଡ଼ କରିଦେଇଥିଲେ। ହଁ, କେମିତି ଯିବ? ଦେଖନ୍ତୁ, ଥମ୍ବନେଲ୍ରେ ଟିକେ କିଛି ଚେଞ୍ଜ କରିବେ। ଥମ୍ବନେଲ୍ରେ କ'ଣ କରିବେ? କିଛି କ୍ଲିକ୍ ବେଟ୍ କରିବେ, ଯେମିତିକି ଅଡ଼ିଏନ୍ସ ମାନେ ଜାଣିପାରିବେନି କି ହଁ, ସେଇ ଟପିକ୍ଟା। ଯଦି ବି ସେମିତି କିଛି କଲେ କ୍ଲିକ୍ ମାରିବେ। କେମିତି ନା କେମିତି ଏଇଟା ନା, ଦେଖନ୍ତୁ, ସବୁ ଅଡ଼ିଏନ୍ସ କ'ଣ ତାଙ୍କ ଭିଡ଼ିଓଟାକୁ ଦେଖିଥିବେ କି ନା? ଯେତେ ଜଣ ଦେଖିଲେ ମଧ୍ୟ କିଛି ନା କିଛି ଅଡ଼ିଏନ୍ସ ସେଇ ଭିଡ଼ିଓରୁ ବଞ୍ଚିତ ହେଇଯାଇଥିବେ, ସେମାନେ ସେ ଭିଡ଼ିଓଟାକୁ ଦେଖିନଥିବେ। ତ ଆପଣ ଚାହିଁଲେ ସେଇ ଭିଡ଼ିଓଟା ପୁଣି ଗୋଟେ କ୍ରିଏଟ୍ କରିକି, ମାନେ ବଡ଼ କ୍ରିଏଟରଙ୍କୁ ଫଲୋ କରିକି, ତାଙ୍କ କଣ୍ଟେଣ୍ଟକୁ କପି କରିକି ସେଇ ଭିଡ଼ିଓଟା ନିଜେ କ୍ରିଏଟ୍ କରିବେ ଏବଂ ନିଜର କିଛି ଆଇଡ଼ିଆ ଲଗାଇବେ, ପ୍ରେଜେଣ୍ଟେସନରେ ଚେଞ୍ଜ କରିବେ, ଆଉ କିଛି ଏଡ଼ିଟିଂରେ ଚେଞ୍ଜ କରିବାକୁ ଚାହୁଁଥିଲେ କରିଦେବେ। ଏ ସବୁ କିଛି ଯାହା ବି ଚାହୁଁଛନ୍ତି ଚେଞ୍ଜ କରିପାରିବେ, କିନ୍ତୁ କଣ୍ଟେଣ୍ଟ ସେମ୍ ରହିବ। ବୁଝିପାରିଲେ? ଆମେ ଭିଡ଼ିଓକୁ କପି କରିକି ଡାଉନଲୋଡ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦେବା, ମୁଁ ସେଇଟା କହୁନି। ସେଇଟା କରିବା ଭୁଲ ଅଟେ, ସେଇଟା କରିବା ଦରକାର ନାହିଁ। ଆପଣ କ'ଣ କରିବେ? କଣ୍ଟେଣ୍ଟ, ଅନଲି କଣ୍ଟେଣ୍ଟକୁ କପି କରିବେ, ମାନେ ଟପିକଟାକୁ କପି କରିବେ ଆଉ ଆଇଡ଼ିଆ ନିଜେ ଲଗାନ୍ତୁ, ନିଜେ ଆଇଡ଼ିଆ କରିକି ଭିଡ଼ିଓ ବନାନ୍ତୁ। ତାପରେ ଯାହା ଏଡ଼ିଟିଂ କରିବା ଅଛି କରନ୍ତୁ, ତାପରେ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ଆଉ ଗୋଟେ କଥା, ଥମ୍ବନେଲ୍ରେ କିଛି ଅଲଗା କରିବେ, ୟୁନିକ୍ କରିବେ। ଟାଇଟେଲ୍ ବି କିଛି ୟୁନିକ୍ ଦେବାକୁ ଚାହୁଁଥିଲେ ଦେଇପାରିବେ। ଡିସ୍କ୍ରିପ୍ସନରେ କିଛି ଚେଞ୍ଜ କରିବାକୁ ଚାହୁଁଥିଲେ କରିପାରିବେ। ଟ୍ୟାଗ୍, ହ୍ୟାସଟ୍ୟାଗ୍ ଏଇସବୁରେ ବି ଚେଞ୍ଜ କରିପାରିବେ। ତ ଆପଣ କ'ଣ କରିବେ? ଯେବେ ବି ଏଭରଗ୍ରିନ୍ ଭିଡ଼ିଓ କରିବାକୁ ଚାହୁଁଥିଲେ, ସର୍ଚେବଲ୍ କଣ୍ଟେଣ୍ଟରେ ଭିଡ଼ିଓ ଯାହା କରିବା ଦରକାର। ଯଦି ଏଭରଗ୍ରିନ୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ସର୍ଚେବଲ୍ କଣ୍ଟେଣ୍ଟ କେମିତି ପାଇବା ନା, ଦେଖନ୍ତୁ, ଆମର ଯେଉଁ ୟୁଟ୍ୟୁବରେ ଯେଉଁ ସର୍ଚ୍ଚ କରୁଛେ, ଆପଣ ଗୋଟେ ଟପିକ୍ରେ ଭିଡ଼ିଓ କରୁଛନ୍ତି, ତ ସେଇ ଟପିକ୍ଟା ୟୁଟ୍ୟୁବରେ ସର୍ଚ୍ଚ କରିବେ, ଯୋଉଟା ଯୋଉଟା ଟପ୍ରେ ଆସୁଛି, ସେଇ ସବୁ ସର୍ଚ୍ଚ କିୱାର୍ଡ ଯାକୁ ନେଇକି ଟ୍ୟାଗ୍ରେ ଦିଅନ୍ତୁ ଆଉ ସେଇ କଣ୍ଟେଣ୍ଟ ଭିଡ଼ିଓଟା ହେଇଥିବା ଦରକାର। ଭାବୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ ଜଣେଇ ପାରିଲି। ସବୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ବାଏ ବାଏ ଫ୍ରେଣ୍ଡସ୍, ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Take care.